ବାସୁଦେବପୁର ପୌରପାଳିକାରେ ଜଣେ ଉର୍ଦ୍ଦୁ ଶିକ୍ଷକ କର୍ମବୀର ପରି କାମ କରି ତାଙ୍କ ପରିବାର ପାଇଁ ଗର୍ବ ଆଣିବା ସହିତ ତାଙ୍କ ଅଞ୍ଚଳର ଗର୍ବ ଆଣିଛନ୍ତି। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପୁରସ୍କାର ଜିତିବା ସହିତ ବିଭିନ୍ନ ଆୱାର୍ଡ ମଧ୍ୟ ପାଇଛନ୍ତି। ଆଗାମୀ ଯୁବ ସମାଜ ଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ କର୍ମବୀର ପରି କାମ କରିଚାଲନ୍ତୁ, ନିଜ ପରିବାର ପାଇଁ ଗର୍ବ ଓ ନିଜ ଗାଁ ପାଇଁ ଗର୍ବ ଆଣନ୍ତୁ ବୋଲି ସେ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ଭାଇ?
ମୋ ନାଁ ଶେଖ ନଇମୁଲ୍ଲା।
ଆଜି ଆପଣ ଗୋଟେ ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଆୱାର୍ଡ଼ ପାଇବାର ଏହା କାହାର ସଫଳତା ଯୋଗୁଁ ଆପଣ ଆଜି ଆୱାର୍ଡ଼ ପାଇପାରିଛନ୍ତି ବୋଲି?
ଯେ ଆୱାର୍ଡ଼ଟା ମୋ ବାପା ମାଆର ଆଶୀର୍ବାଦ ସକାଶେ ମୁଁ ଏ ଆୱାର୍ଡ଼ଟା ଆଜି ପାଇଲି। ମୁଁ ନିଜ କର୍ମରେ ଠିକ୍ କାର୍ଯ୍ୟ କରିଥିବାରୁ ଏ ଆୱାର୍ଡ଼ ମୋତେ ଆଜି ମିଳିଅଛି। ଯାହା ହଉ, ଏ ଆୱାର୍ଡ଼ ପାଇଁ ମୁଁ ଗୋଟେ ଉର୍ଦ୍ଦୁ ଟିଚର୍ ହିସାବରୁ ମୁଁ ଏ ଆୱାର୍ଡ଼ଟା ପାଇଲି, ନ୍ୟାସନାଲ୍ ଆୱାର୍ଡ଼ଟା, ସେଥିପାଇଁ ମୁଁ ବହୁତ ଖୁସି ଅଛି।